ମହାନଦୀ ପ୍ରସଙ୍ଗରେ ବିଜେଡିକୁ ରାଜସ୍ବ ମନ୍ତ୍ରୀଙ୍କ କଡ଼ା ଜବାବ। ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ କଲେ ସୁରେଶ ପୂଜାରୀ। କହିଲେ, 24 ବର୍ଷ ଧରି ଶାସନରେ ଥିବା ସମୟରେ ମହାନଦୀ ପାଇଁ କ'ଣ କରିଛନ୍ତି, ଶ୍ୱେତପତ୍ର ପ୍ରକାଶ କରୁ ବିଜେଡି। ବିଧାନସଭାରେ ବିଜେଡିର ଜଳସମ୍ପଦ ମନ୍ତ୍ରୀଙ୍କ ଲିଖିତ ବିବୃତ୍ତି ମହାନଦୀ କଫିନରେ କଣ୍ଟା ବାଡ଼େଇ ସାରିଛି। ଛତିଶଗଡ଼ ଯେତେ ବ୍ୟାରେଜ କଲେ ବି କୌଣସି ପ୍ରଭାବ ପଡ଼ିବନି ବୋଲି କହିଥିଲେ ବିଜେଡିର ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ। ମନ୍ତ୍ରୀଙ୍କ ବିଧାନସଭା ରେକର୍ଡ ବୟାନକୁ ଟ୍ରିବ୍ୟୁନାଲରେ ଉପସ୍ଥାପନ କରିଛି ଛତିଶଗଡ଼। ଆମେ ବ୍ଲେମ୍ ଗେମ୍ ଖେଳୁନାହୁଁ। 24 ବର୍ଷରେ ବିଜେଡି କ'ଣ କରିଛି ଲୋକ ଜାଣିବା ଦରକାର। ସସାହସ ଥିଲେ ବିଧାନସଭାରେ ବିତର୍କକୁ ଆସନ୍ତୁ ବୋଲି ସେ ଆହ୍ୱାନ କରିଛନ୍ତି। ବିଜେଡି ବେଳେ ଟ୍ରିବ୍ୟୁନାଲରେ କେତେ ଥର ଶୁଣାଣି ହୋଇଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ହିସାବ ଦେବେ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର କେବଳ ବ୍ଲେମ୍ ଗେମ୍ ଖେଳୁଥିବା ଅଭିଯୋଗ କରିଥିଲା ବିଜେଡି। ଓଡ଼ିଶା ସରକାର ମହାନଦୀକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିବା ଅଭିଯୋଗ କରିଥିଲା ଦଳ। ସେତେବେଳେ କୌଣସି ଉପାୟ ନ ପାଇ ବିଜେଡି ସରକାର ଟ୍ରିବ୍ୟୁନାଲକୁ ଯାଇଥିଲେ। ଏବେ ଟ୍ରିବ୍ୟୁନାଲର ଅବଧି ସରିବାକୁ ଯାଉଛି ବୋଲି କହିଛନ୍ତି ବିଜେଡିର ଉପସଭାପତି ଦେବୀ ମିଶ୍ର।
ଆପୋଷ ଆଲୋଚନା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆପୋଷ ଆଲୋଚନା ଡିସେମ୍ବର ଭିତରେ କଣ୍ଟ ଥିଲା, ତା ଦୂରେଇ ଗଲା। ଏବଂ ଆପୋଷ ଆଲୋଚନାର କଣ୍ଟୋର କ'ଣ, କେଉଁ ମୋଡାଲିଟିରେ କେଉଁ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ, ମହାନଦୀରେ ଆମର ଯେଉଁ ଜଳ, ଯାହା ପୂର୍ବରୁ ଆମର ଯେଉଁ କୋଡିଫାଏଡ୍ ଏଗ୍ରିମେଣ୍ଟ ନଥିଲେ ବି ଏଗ୍ରିଡ୍ ପ୍ରିନ୍ସିପଲ୍ ଅନୁସାରେ ଚାଲୁଥିଲା, କିଭଳି ଚାଲିବ? ଏଗ୍ରିମେଣ୍ଟ ଯେଉଁ ଆପୋଷ କରୁଛନ୍ତି, କ'ଣ ତାର କଣ୍ଟୋର୍ସ? ଆଉ ଡିଲି ଡାଇଲିଂ ଏ ଯେଉଁ ଟ୍ରିବ୍ୟୁନାଲ କଥା କହିଲେ, ତାଙ୍କର ଯଦି ଆନ୍ତରିକତା ଥାନ୍ତା, 9 ମାସ ଯେତେବେଳେ ବନ୍ଦ ହେଲା, ଖାନବିଲକର ତାର ଚେୟାରମ୍ୟାନ୍ ଚାଲିଗଲେ, ସେତେବେଳେ ସରକାର ତାଙ୍କରି ଥିଲା। ଦିଲ୍ଲୀରେ ଅଛି, ଏଠି ଅଛି। ତେଣୁ ବେଲା ତ୍ରିବେଦୀ ଆମର କମିଶନକୁ ଆସିବା ପାଇଁ 9 ମାସ ୱାଇ ଦେ ଡିଲେଡ୍?
ତେଣୁ ବ୍ଲେମ୍ ଗେମ୍ ନୁହଁ। 24 ବର୍ଷ ଭିତରେ ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ୍ ନିର୍ମାଣ ଚାଲିଥିଲା, ଇଏ ସମଗ୍ର ପ୍ରକରଣରେ ବିଜୁ ଜନତା ଦଳ ସରକାର କ'ଣ କଲା, ତାର ଯଦି ଗୋଟେ ହ୍ୱାଇଟ୍ ପେପର ବାହାର କରନ୍ତି, ତାହେଲେ ଓଡ଼ିଶାବାସୀ ଜାଣନ୍ତେ ଯିଏ ବିଜୁ ଜନତା ଦଳ ପ୍ରକୃତରେ ପ୍ରୟାସ କରିଥିଲା। କାହିଁକି ତୁମର ଜଳ ସମ୍ପଦ ବିଭାଗର ମନ୍ତ୍ରୀ ବିଧାନସଭାରେ କହିଲେ ଯେ ବ୍ୟାରେଜ୍ ହେଇଯାଇଛି, କିଛି ନାହିଁ, ଅସୁବିଧା କିଛି ନାହିଁ, ମହାନଦୀର ଜଳ ପ୍ରଭାବ ପ୍ରଭାବିତ ହେବ ନାହିଁ, ଓଡ଼ିଶାର କ୍ଷତି କିଛି ହେବ ନାହିଁ? କାହିଁକି କହିଲେ? ଯଦି କହିଲେ ଅର୍ଥ ହେଉଛି ଡିସ୍ପ୍ୟୁଟ୍ ଯେଉଁ ପ୍ରସଙ୍ଗ କହୁଛନ୍ତି, ପ୍ରସଙ୍ଗ କ୍ଲୋଜ୍ ହେଇଗଲା। ଏବେ ଆମଠୁ କ'ଣ ଆଶା କରୁଛନ୍ତି? ଯଦି କହୁଛନ୍ତି କିଛି ଓଡ଼ିଶାର କ୍ଷତି ନାହିଁ, ଆମଠୁ କ'ଣ ଆଶା କରୁଛନ୍ତି? ଏବଂ ଯେଉଁଟା ପଦେ କହିଲେ, ତାର ଦସ୍ତାବେଜ ପହଞ୍ଚିଛି ଛତିଶଗଡ଼ ପାଖରେ। ଛତିଶଗଡ଼ ସେ ଦସ୍ତାବେଜକୁ ଦେଖିକି ଟ୍ରିବ୍ୟୁନାଲରେ ଆର୍ଗୁ କରୁଛି ଯେ ବିଧାନସଭାରେ, ବାହାରେ ବି ନୁହଁ, ବାହାରେ କହିଲେ ଆମେ କହିପାରିବୁ ମୁହଁରୁ ବାହାରିଗଲା। ଏଟା ରେକର୍ଡେଡ ଉତ୍ତର ହେଉଛି ଜଳ ସମ୍ପଦ ବିଭାଗର ମନ୍ତ୍ରୀ, ଛତିଶଗଡ଼ରେ ବ୍ୟାରେଜ ଯେତେ ବି କଲେ ବି ଓଡ଼ିଶାର କୌଣସି ଏକ ପଇସାର ମଧ୍ୟ କ୍ଷତି ହେଲା। ଏବେ ତୁମେ ନିଜେ କଫିନରେ ଶେଷ କଣ୍ଟାଟା ବାଡ଼େଇ ଦେଲ, ଆଉ ତୁମେ ଆମକୁ ଦାୟୀ କରୁଛ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।